କରୋନା ମୁକାବିଲା କରିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ବିଭିନ୍ନ ଘରୋଇ ଡାକ୍ତରଖାନା ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି। କଳିଙ୍ଗନଗରରେ ପ୍ରତିଷ୍ଠା ହୋଇଥିବା ଟାଟା ହସ୍ପିଟାଲରେ 100 ଶଯ୍ୟା ପାଇଁ ଏମ୍ଓୟୁ ପତ୍ର ସ୍ୱାକ୍ଷର ହୋଇଥିବା ବେଳେ ଜାରକାସ୍ଥିତ ଭୂମିକା ହସ୍ପିଟାଲରେ ମଧ୍ୟ କୋଭିଡ ହସ୍ପିଟାଲ ପାଇଁ ଜିଲ୍ଲା ପ୍ରଶାସନ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସେହିପରି ଏନ୍ସି କଲେଜର ନୂତନ ବିଲ୍ଡିଂରେ 500 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କ୍ୱାରେଣ୍ଟାଇନ୍ କେନ୍ଦ୍ର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି କୌଣସି ଜିଲ୍ଲାରେ କରୋନା ରୋଗୀ ଦେଖାଯାଆନ୍ତି, ସେମାନଙ୍କୁ ଏହି ସବୁ ଡାକ୍ତରଖାନାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି।
ଟାଟା ମେଡ଼ିକା ହସ୍ପିଟାଲ ସହିତ ଆମର ରାଜିନାମା ସ୍ୱାକ୍ଷରିତ ହେଇଛି, ଯେଉଁଥିରେ କି ସେମାନେ ପାଖାପାଖି 100 ବେଡ଼୍ର ଗୋଟେ କୋଭିଡ଼ ହସ୍ପିଟାଲ କରିବେ, ଏକ୍ସକ୍ଲୁସିଭଲି କୋଭିଡ଼ ପେସେଣ୍ଟମାନଙ୍କ ପାଇଁ। କାରଣ ନର୍ମାଲ କୋଭିଡ଼ ପେସେଣ୍ଟ ମାନେ ଜେନେରାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ ନାହିଁ, କାରଣ ସେଠି କ୍ରସ୍ ଇନଫେକ୍ସନର ଚାନ୍ସେସ୍ ଅଛି। ତେଣୁ ସେମାନଙ୍କ ପାଇଁ ଟାଟା ମେଡ଼ିକାରେ କରାଯାଉଛି ଏବଂ ଯେଉଁମାନେ ଏଇ ଟାଇପ୍ର ବେଶୀ ସଂଖ୍ୟାରେ ଯଦି ଲୋକ ବାହାରନ୍ତି, ତାଙ୍କୁ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ତ କରାଯାଇଛି। ତା ଛଡ଼ା ଯାଜପୁର ଏନ୍ସି କଲେଜ ପରିସର ଭିତରେ ଗୋଟେ 400 ବେଡ଼େଡ଼ କ୍ୱାରେଣ୍ଟାଇନ୍ ମଧ୍ୟ କରାହେଉଛି। ଅତି ହାଇଟେକ୍ ଫ୍ୟାସିଲିଟି ସେଠି ରଖାହେଉଛି। ଆଇସିୟୁର ବ୍ୟବସ୍ଥା ମଧ୍ୟ ସେଠି ରଖାହେଉଛି। ତାର କାମ ମଧ୍ୟ ଦ୍ରୁତ ଗତିରେ ଚାଲିଛି, ଆଉ ସପ୍ତାହେ ଭିତରେ ସେ କାମ ସରିଯିବ।